ଆପଣଙ୍କୁ ସ୍ୱାଗତ। ଯିଏ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆକ୍ଚୁଆଲି ବର୍ତ୍ତମାନ ଏବେ ମୁଁ ଡ୍ୟୁଟିରୁ ଆସିଛି। ଆସିକି ପାଖ ମାନେ ଘର ପାଖାପାଖି ହେଇଗଲିଣି। ବର୍ତ୍ତମାନ ଗୋଟେ ଘର ପାଖ ମାର୍କେଟରୁ ବର୍ତ୍ତମାନ ଦେଖିପାରୁଥିବେ, ଏସବୁ କିଣିକି, ପରିବା ଟିକେ, ସବୁ କିଛି ଟିକେ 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 କିଣିକି ନେଇକି ଯାଉଛି ଘରକୁ। ଆଉ ଚାଲନ୍ତୁ, କ'ଣ ନେଇଛି କ'ଣ ନାହିଁ ଦେଖିବା। ଆଉ ଗେଲି କି ଓମ୍ ବେଟା କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ। ବର୍ତ୍ତମାନ ଏବେ ଦେଖନ୍ତୁ, ମୁଁ ଘରକୁ ଆସିକି ପହଞ୍ଚିଗଲି। ଏଠି ମାମା ତାଙ୍କର ଠାକୁର ପୂଜା କରୁଛନ୍ତି। ହଁ, ସେଇ ସନ୍ଧ୍ୟା ଦଉଛ, ଏକା କଥା ହେଲାନି। ଆଉ ଠାକୁର ପୂଜା ଏଠି ନୁହଁ କି? ଆଉ କ'ଣ ଏଇଟା? ଦେଖି ଟିକେ ମୁହଁ ଟିକେ ତମର ଦେଖି। ହଉ, ଆସ। ବର୍ତ୍ତମାନ ଏବେ ଓମ୍ ବେଟା ନମସ୍କାର କଲିଲି। ଆଉ ସେ ଓମ୍ ବେଟା ପାଠ ପଢ଼ୁଛ, କ'ଣ ପଢ଼ୁଛ? I. ଆଉ ଅଜା କାଇଁ? ଏଚେ ନାଇଁ ରେ, କ'ଣ ପଢୁଛି? ଏଚେ କୁ I କହୁଛି। ହେ ଭଗବାନ, ତା ତ ଏଚେ ହଉନି। ଆଉ ଏଭଳିଆ କଥା। ଆଉ ଆପଣଙ୍କୁ ଯେଉଁ କହୁଥିଲି, ଦେଖନ୍ତୁ ଏଇଠି ଏଇ ଜରିଟା ଆକ୍ଚୁଆଲି ଧରିକି ଆସିଲା ସେ ମୁଁ ଦେଖନ୍ତୁ ଏଇଠି କେମିତି ହେଇଯାଇଛି, ମୋ ହାତ କ'ଣ ହେଇଗଲାଣି। ଜରିଟା ଧରିକି ଆସିଲା ସେ ମୋ ହାତ ଦେଖିପାରୁଥିବେ, ନାଲି ପଡ଼ିଯାଇଛି ପୁରା, ହାତ ନାଲି ପଡ଼ିଯାଇଛି। ଆଉ ହଉ, ବସ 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 ବସ। ABCD H ଯାଏଁ ହେଲାଣି। ହଉ, ଆଉ ଦେଖିପାରୁଥିବେ, ଆଣିଥିଲି ଆକ୍ଚୁଆଲି ଏଇଠି ବରା ଚପ୍ ଆଉ ଘୁଗୁନି। ତ ଯେଉଁଠୁ ଭଲ ଲାଗେ ସେ ସବୁବେଳେ ଖାଏ, ସେଇଠୁ ଆଣିଥିଲି। ବହୁତ ଦିନ ପରେ ଆଣିଲି ଏଇଠୁ, ନାଇଁ କି? ଆଉ ଏ ପାଖ ପାଖରୁ ଆଣିଥିଲି ଏରି। ଭଲ ଲାଗୁଛି। ଖାଉନ, ଖାଇବନି? ତାଙ୍କ ପାଇଁ ବସ ଏଇଠି। ଖାଉନ, ଖାଅ। ଯା, ସସ୍ ନେଇକି ପଳେଇ ଆସ, ଖାଇବୁ ଯଦି। ତମର ତ ଫେଭରାଇଟ୍ ଚପ୍। ବର୍ତ୍ତମାନ ଏବେ ମାମା କୋବି କାଟୁଛନ୍ତି। କ'ଣ ହବ ଆଜି?
ଆଜି ମୁଁ ପ୍ଲାନିଂ କରିନି। କୋବି ମଟର ଆଳୁ କରିବି। ମୁଁ ଭାବୁଛି ଭଜା କରିବି, ପୁଣି ଭାବୁଛି ନାଇଁ, କୋବି ଆଳୁ କଷା କରିବି।
ଭଜା କରିଦେ, ଭଜା କରିଦେ, ଜଲ୍ଦି ହେଇଯିବ ଆଉ।
କେତେ ପତର!
ବଢ଼ିଆ କୋବି କିନ୍ତୁ ନା?
ଭଜାରେ ଏମିତି ପତର ପଡ଼େ ପରା।
ଛି, ସେଟା କିଏ ଖାଏ? ନାଇଁ, କିନ୍ତୁ ମୁଁ ଖାଏନି। ବୁଲେଇ ପକାନା।
ପତର ପକାନ୍ତି କୋଉଠି?
ମସ୍ତ ହେଇଛି।
ପୁରା ମସ୍ତ ଦିଶୁଛି, କାଟିବାକୁ ଇଚ୍ଛା ହଉନି।
ଭଲ ଲାଗୁଛି। ମତେ କହୁଛି ଥାଉ, ଏଇଟା କାଟିଏନି। ହେଲା, ଏତେ ରୋଲ କରୁଛି ଦୁନିଆ। କଇଁଚିରେ ମଟର କାଟିବାକୁ ପଡ଼ିବ କହିଲେ। ହଁ। ହଁ, ତମେ ଆଇରନ୍ ମ୍ୟାନ୍? ହଉ, ଆଇରନ୍ ମ୍ୟାନ୍।
କି ମ୍ୟାନ୍ କି?
Iron man.
ସିଏ କ'ଣ କହୁଛି ଶୁଣ, ସ୍ପାଇଡର ମ୍ୟାନ୍।
କି ମ୍ୟାନ୍? ସ୍ପାଇଡର ମ୍ୟାନ୍ ତୁ? ଶଳା ବୁଢ଼ୀ ଆଣି ତାହେଲେ ତୁ।
ସେ ନିଜକୁ ସ୍ପାଇଡର ମ୍ୟାନ୍ ଭାବିଦଉଛି।
ହଁ, ମନେ ମନେ।
ସେ ଉଡ଼ିକି ଦେଖେଇଲୁ।
ଦେଖି ଚଢ଼ିଲୁ ବାଡ଼ରେ। ନାଇଁ, ବାଡ଼ରେ ଚଢ଼ିଯା ପୁରା। ଫୋନରେ ଚଢ଼ିଯିବୁ ନା, ବାଡ଼ରେ ଚଢ଼ୁନୁ।
ଉଡ଼ି ବସି।
ହୁଁ, ହଁ, ହେଇଗଲା ହେଇଗଲା ବୋପା ମା।
ମଟର ଫୋପାଡ଼ି ଦେଇକି ତୁ ଏତେ ଉଡ ନା। ଛଡ଼ା ମଟର ଯଦି ଖାଇବୁ ତାହେଲେ ଛଡ଼ା।
ଓହ, କି କୋବି, ପୁରା ବୋବାଲ କୋବି।
ଯେତେ କୋବି ଆସିଛି।
ଯେତେ କୋବି ଆସିଛି, ଏଇଟା ସବୁଠୁ ବୋଧେ ଭଲ କୋବି।
ନାଇଁ, ୟା ପୂର୍ବରୁ ଗୋଟେ ହେଇଥିଲା, ତାପରେ ଯେତେ ଆଣିଛି କିଛି ଟେଷ୍ଟ ଲାଗିନି କୋବିଟା।
ନା, ଦେଖିବା ଏଇଟା କ'ଣ ଲାଗୁଛି। ଏଇଟା ଦେଖିବାକୁ ତ ସୁନ୍ଦର, କିନ୍ତୁ ଟେଷ୍ଟ କ'ଣ ଅଛି କିଏ ଜାଣିଛି।
ସେଇ ଯୋଉ ଥରକ ଆଣିଥିଲେ।
କିନ୍ତୁ ପୁରା ସତେଜ ନାହିଁ, ପୁରା ସତେଜ କୋବିଟା, ମାନେ ବହୁତ ହାର୍ଡ଼, ତାକୁ କାଟି ବି ହଉନି ଏତେ, ମାନେ ପୁରା ସତେଜ ସେ। ସାଙ୍ଗେ ସାଙ୍ଗେ ତୋଳିକି ଆଣିଛନ୍ତି, ମୁଁ ଆଣିଛି। ଆଉ ଦେଖିବା ଆଉ ଟେଷ୍ଟ କ'ଣ ଲାଗୁଛି। ଆଉ ଏଇ ଗ୍ରୀନ୍ ମଟର ବି ସେମିତି ବହୁତ ସତେଜ, ଦେଖନ୍ତୁ ତା ଡେମ୍ଫ ବି ମାନେ ଶୁଖିନି, କିଛି ହେଇନି, ଫ୍ରେଶ୍। ଆଉ ଫ୍ରେଶ୍ ପରିବା ଟିକେ ଖାଇବ ନା ନାଇଁ କି? ଏମିତିରେ ତ ପରିବାରେ କେତେ କ'ଣ ମିଶେଇ ଦେଉଛନ୍ତି, ମାନେ ଲଗେଇଲା ବେଳକୁ ନା।
ପରିବାରେ ମିଶେଇ ଦଉଛନ୍ତି।
ପରିବା ନା, ଗଛରେ ମେଡ଼ିସିନ ଦେଉନାହାନ୍ତି, ଗଛ ମେଡ଼ିସିନ ଦେଇକି ତାକୁ ବର୍ବାଦ କରୁଛନ୍ତି। ଆମେ ସବୁ ଏବେ କ'ଣ ଖାଉଛେ? ସ୍ଲୋ ପଏଜନ୍ ନା ଆଉ।
ସବୁ ଗଛରେ ମେଡ଼ିସିନ ଟିକେ ଦିଆ ହୁଏ, ନହେଲେ ପୋକ ଖାଇଦେବେ।
ଆକ୍ଚୁଆଲି ବର୍ତ୍ତମାନ ଏବେ ଆପଣ ଯାହା ବି ଖାଇବେ ସବୁ ସ୍ଲୋ ପଏଜନ୍। ନିଜେ ଯଦି ଲଗେଇଥିବେ ବାଡ଼ିରେ, ସେଇଟା ତୋଳିକି ଖାଇବେ, ସେଇ ହେଉଛି ବେଷ୍ଟ। କିନ୍ତୁ କ'ଣ କରିବା ଆଉ, ବିଷ ତ ଖାଉଛେ ଆଉ ଧୀରେ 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 ହେଇକି ମରିବା ଆଉ କ'ଣ କରିବା ଆଉ।
ପୋକ ହେଇଯିବ।
ଏଇଭଳିଆ କଥା ଆଉ।
ଆମ ବଡ଼ ବାପାଙ୍କର ଲଗାନ୍ତି ନା।
ହୁଁ, କ'ଣ ଲଗାନ୍ତି? ପରିବା ନା?
ଟମାଟୋ, କାକୁଡ଼ି, କଲରା।
ସବୁ ଲଗାନ୍ତି?
ତରଭୁଜ।
ସବୁ ଲଗାନ୍ତି, ଚାଷ ହୁଏ ଆଉ। ଚାଷ କରିକି କ'ଣ ବିକନ୍ତି ମାର୍କେଟରେ ନା ଖାଲି ହାଟକୁ ନେଇଯାଆନ୍ତି?
ହାଟକୁ ନେଇକି ଯାଆନ୍ତି। ହାଟରେ ଦେଇ ଦେଇକି ଆସନ୍ତି।
ମୋର ମନେ ପଡ଼ିଯାଉଛି, ମାନେ ମୋର ଅଜା ଜଣେ ହେବେ ହିସାବ ହେଲା, ଅଜାଘର ଗାଁର। ତାଙ୍କର ପଦା ଥିଲା।
ଆମ ମାମୁଁ ଘରେ ଲଙ୍କା, ଟମାଟୋ, ଭେଣ୍ଡି।
ସେଇରା ଛାଡ଼, ମୋ ନିଜ ଜେଜେବାପା ପୁରା ଲଗାନ୍ତି।
ଆଳୁ, ସାରୁ ଆଉ ମାମୁଁ ଘରେ
ଗୋଟେ ଆମର ବିକା ହୁଏନି, ଆମର ଖିଆ ହୁଏ ଆଉ।
ମାମୁଁ ଘରେ ବାଇଗଣ ସବୁ ନେଇକି ମାମୁଁ ଯାଇକି ହାଟରେ ବିକି ଆସନ୍ତି।
ହଁ, ବିକନ୍ତି ଆଉ, ମାନେ ବହୁତ ଚାଷ ହୁଏ ନା।
ନିଜେ ବସି ବିକିବେନି, ଦେଇ ଦେଇକି
ଓ, ମାନେ ବେପାରୀମାନଙ୍କୁ ବିକି ଦେଇକି ପଳେଇ ଆସନ୍ତି।
ବସ୍ତାରେ।
ଏଠି ବର୍ତ୍ତମାନ ଦେଖନ୍ତୁ, ଏବେ ମାମା ବନେଇଛନ୍ତି ଆଳୁ କୋବି ଭଜା, ଇଏ ହେଉଛି ରୁଟି। ଆଉ ବେଟାକୁ ଭୋକ ଲାଗିଲାଣି। ଆଉ ଏପଟେ ପ୍ଲେ ହେଇଛି ଫିଲ୍ମ, ଦେଖନ୍ତୁ, ଜୁମ୍ କରିଦେଉଛି। କେଉଁ ଫିଲ୍ମ ଏଇଟା?
କେଜାଣି, ଡେଞ୍ଜରସ୍ ଖିଲାଡ଼ି।
କିନ୍ତୁ ଭଲ ହେଇଛି ଫିଲ୍ମଟା ନା, ମାନେ ଏତେ କମେଡ଼ି, ହସି ହସି ଗଡ଼ିବେ ଏ ଫିଲ୍ମ।
ଯେତେ ଦେଖିଲେ ବି ଏଇଟା ଦେଖିବାକୁ।
ତେଣୁକରି ଯଦି କିଏ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ ଏ ଫିଲ୍ମଟା।
ଯେତେ କାଳର ଫିଲ୍ମ।
ବହୁତ ପୂର୍ବରୁ ନାଇଁ। ମା କୋବି ଆଳୁ ଭଜା କରିଦେଇଛନ୍ତି, ଏପଟେ ରୁଟି ଦେଖନ୍ତୁ, ଏପଟେ ଓମ୍ବେଟାକୁ ଭୋକ ଯେ ସବୁ ଖିଆ ହେଉଛି ନା।
ନିଅ।
ଭଲ ଲାଗୁଛି, ୟମି। ଆମର ଟିକେ ବର୍ତ୍ତମାନ ଏବେ ଟିକେ ଜଷ୍ଟ ଟିକେ ପ୍ରେମ ଉଛୁଳିବ ନାଇଁ। ତ ଏପଟେ ଫିଲ୍ମ ଦେଖା ଚାଲିଛି, ଦେଖନ୍ତୁ। ଏଟା କୋଉ ଫିଲ୍ମ ଏଇଟା?
ଡେଞ୍ଜରସ୍ ଖିଲାଡ଼ି।
ହିରୋ ନା କି ଦିଆଯାଇଛି ଗୋଟେ ମନେ ପଡ଼ୁନି, କିନ୍ତୁ ବହୁତ ଫେମସ୍ ହିରୋ। ହୁଁ, ଭଲ ଫିଲ୍ମଟା, କମେଡ଼ି ପ୍ରବଳ, ଦେଖିବେ ଯଦି ଦେଖିନାହାନ୍ତି ଆଉ। ବଢ଼ିଆ ଲାଗୁଛି, ହସି ହସି ଗଡ଼ିବେ ନାଇଁ କି? ତ ଏଇଭଳିଆ ସବୁ ଚାଲିଛି ଆଉ, ନାଇଁ କି?
ମୋର ଏବେ ଠାକୁର ପୂଜା ସରିଯାଇଛି। ଠାକୁର ପୂଜା କରିସାରିଲା ପରେ ମୁଁ ଏବେ ଜଷ୍ଟ ଖାଇବାକୁ ବସିଛି। ଆଉ ଏଠି ଓମ୍ ତ ତାର ପାଠ ପଢ଼ୁଛି, ଆଉ ଦୁଇ ଜଣ ମିଶିକି ଖାଇବୁ। ଓ ମୋର ବାବା ତ ଏବେ ଡ୍ୟୁଟି ପଳେଇଛନ୍ତି, ସେ ଆସିଲା ଆସିକି ସନ୍ଧ୍ୟା। ସକାଳୁ ସକାଳୁ ଘୁଗୁନି କରିଦେଇଛି, ଆଉ ମଟର ଘୁଗୁନି ସହିତ ରୁଟି ଖାଇବା ଦୁଇ ଜଣ ମିଶିକି ମା ପୁଅ ଆଉ।